ତ hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆଜି ଆମେ କଥା ହେବା, ବର୍ତ୍ତମାନ ରିସେଣ୍ଟଲି ଲଞ୍ଚ ହେଲା ଆମର GSLV F12 satellite, ସେ ବିଷୟରେ ଆଜି ଆମେ କଥା ହେବା ଏ ଭିଡ଼ିଓରେ।
କାହିଁକି ଲଞ୍ଚ କରିବାକୁ ପଡ଼ିଲା GSLV F-12 satellite? ଏହି ସ୍ୟାଟେଲାଇଟ୍ଟି କେବେ ଓ କେଉଁଠାରୁ ଲଞ୍ଚ କରାଗଲା? ଏହି ସ୍ୟାଟେଲାଇଟ୍ର କାର୍ଯ୍ୟ କ'ଣ? ଏହି ସ୍ୟାଟେଲାଇଟ୍ଟି କିପରି କାର୍ଯ୍ୟ କରିଥାଏ? ଏହି ସ୍ୟାଟେଲାଇଟ୍ରେ ନୂତନ ସୁବିଧା ଓ ସୁଯୋଗ କ'ଣ ଅଛି? ଚାଲନ୍ତୁ ଜାଣିବା ଏହି ଭିଡ଼ିଓଟିରେ।
ଆପଣମାନେ ଜାଣିଥିବେ ଯେ ତ GSLV ସ୍ୟାଟେଲାଇଟ୍ଟି ଯେଉଁ ଲଞ୍ଚ କରାଗଲା, ଏହି ସ୍ୟାଟେଲାଇଟ୍ 29 ମେ 2023ରେ ଲଞ୍ଚ କରାଯାଇଥିଲା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା ଠାରୁ। ଏହି ସ୍ୟାଟେଲାଇଟ୍ରେ ନୂଆ ନୂଆ ଫିଚର୍ସ କ'ଣ ଡେଭଲପ୍ କରାଯାଇଛି, ଏ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ, ଏହି ଯେଉଁ GSLV F12 satellite launch କରାଗଲା, ଏହା ଏକ ନେଭିଗେସନ୍ ସ୍ୟାଟେଲାଇଟ୍। ଆପଣମାନେ ଏହି ସ୍ୟାଟେଲାଇଟ୍ ଥ୍ରୁରେ, ଏହି ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ଜଳବାୟୁର ଗତିବିଧିକୁ ଜାଣିପାରିବା ଏବଂ ଏହି ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ GPS track କରିପାରିବା, ଲୋକେସନ୍ ଜାଣିପାରିବା। ଆପଣମାନେ ଦେଖିପାରୁଥିବେ, ଲୋକେସନ୍ ଆମେ ବହୁତ ୟୁଜ୍ ବି କରନ୍ତି। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଆମର ସାତଟି ନେଭିଗେସନ୍ ସ୍ୟାଟେଲାଇଟ୍ ଥିଲା। ସାତଟି ନେଭିଗେସନ୍ ସ୍ୟାଟେଲାଇଟ୍ ଯେଉଁ ଥିଲା, ପ୍ରଥମେ ଆମର 2013 ମସିହାରେ A1 satellite launch କରାଯାଇଥିଲା। ଏହି ସ୍ୟାଟେଲାଇଟ୍ କ'ଣ ନା ତାର ଏକ୍ସପାୟରି ଡେଟ୍ ହେବାକୁ ଆସିଲାଣି, ସେଥିପାଇଁ ତାହା ବଦଳରେ ଏହି GSLV ସ୍ୟାଟେଲାଇଟ୍ଟିକୁ ଲଞ୍ଚ କରାଗଲା। ଏହି GSLV F12 ସ୍ୟାଟେଲାଇଟ୍ରେ ନୂଆ ନୂଆ ଫିଚର୍ ବି ଦିଆଯାଇଛି, ସେ ବିଷୟରେ ଆମେ କଥା ହେବା। ତ ସେ ଯେଉଁ 2013 ମସିହାରେ A1 satellite launch କରାଯାଇଥିଲା, ତାର କ'ଣ ନା ଏକ୍ସପାୟରି ଡେଟ୍ 10 ବର୍ଷ ଥିଲା। ବର୍ତ୍ତମାନ ତାହା ଏବେ 10 ବର୍ଷ ହେବାକୁ ଆସୁଛି। ସେଥିପାଇଁ କ'ଣ ନା ଏଇ ଯେଉଁ ଆପଣ ଦେଖିପାରୁଥିବେ, ସେଭେନ୍ ସ୍ୟାଟେଲାଇଟ୍ ଯେଉଁ ଆମର ଲେଟା ରଖାହେଇଛି, ଏଇଟାକୁ ମେଣ୍ଟେନ୍ କରିବା ପାଇଁ ଆମର ଏହି GSLV F12 satellite launch କରାଗଲା। ଯଦି ଦେଖିବା, ଏହା ଫାର୍ଷ୍ଟ ସେକେଣ୍ଡ ଜେନେରେସନ୍ ସ୍ୟାଟେଲାଇଟ୍। ଏହି ସାତଟି ନେଭିଗେସନ୍ ସ୍ୟାଟେଲାଇଟ୍ ମଧ୍ୟରୁ ତିନୋଟି ହେଉଛି ଜିଓ ଷ୍ଟେସନାରୀ ଅର୍ଥ ଅର୍ବିଟ୍ ଏବଂ ଆଉ ଚାରୋଟି ହେଉଛି ଜିଓ ସିଙ୍କ୍ରୋନସ୍ ଅର୍ବିଟ୍। ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ୟାଟେଲାଇଟ୍ ରହିଲା, ସାତଟି ସ୍ୟାଟେଲାଇଟ୍ ଆମର ନେଭିଗେସନ୍ କରିବାରେ, ନେଭିଗେସନ୍ ସ୍ୟାଟେଲାଇଟ୍, ସାତଟି ଯାକ ନେଭିଗେସନ୍ ସ୍ୟାଟେଲାଇଟ୍ ଥିଲା। ଆମର ପୁରୁଣା ଯେଉଁ ସ୍ୟାଟେଲାଇଟ୍ ଗୁଡ଼ିକ ଥିଲା, ସେସବୁ ଯାକ କ'ଣ ନା PSLVରେ ଆମର ଲଞ୍ଚ କରାଯାଉଥିଲା। କିନ୍ତୁ ଏଇ ଯେଉଁ ସ୍ୟାଟେଲାଇଟ୍ଟି, ଏଇ ସ୍ୟାଟେଲାଇଟ୍ ଆମର GSLV ଭେହିକଲ୍ରେ ଆମର ଲଞ୍ଚ କରାଯାଇଛି। କାହିଁକିନା ଆର ଯଦି ଦେଖିବା, ୱେଟ୍ଟା ହେଉଛି 2232 କେଜି ୱେଟ୍ଟା। ସେଥିପାଇଁ ଆମକୁ ଏଇଟାକୁ GSLVରେ ଲଞ୍ଚ ପ୍ୟାଡ଼୍ରେ ଆମକୁ ଲଞ୍ଚ କରିବାକୁ ପଡ଼ିଲା। କିନ୍ତୁ ପୂର୍ବରୁ ଯେଉଁ ଆମର ସେଣ୍ଡ କରାଯାଉଥିଲା ସ୍ୟାଟେଲାଇଟ୍ ଗୁଡ଼ିକ, ସେ ଜାଗା ଆମର PSLVରେ କରାଯାଉଥିଲା, କାହିଁକିନା ସେମାନଙ୍କର ୱେଟ୍ ଲାଇଟ୍ ୱେଟ୍ ଥିଲା। ଯଦି ଦେଖିବା ତାହେଲେ ସେମାନଙ୍କର 1425 କେଜି ଥିଲା ସେ ସ୍ୟାଟେଲାଇଟ୍ ଗୁଡ଼ିକର ୱେଟ୍ଟା। ତ ଏହି ଯେଉଁ ସ୍ୟାଟେଲାଇଟ୍ ସେଣ୍ଡ କରାଗଲା, ତ କାହିଁକି, ଏହାର ଫିଚର୍ କ'ଣ ଭଲ ଦେଇଛି, ଆମେ ଏବେ ଜାଣିବା। ଯଦି ଦେଖିବା, ଏ ଯେଉଁ ସ୍ୟାଟେଲାଇଟ୍ ଯେଉଁ ଲଞ୍ଚ କରାଗଲା ରିସେଣ୍ଟଲି GSLV F12, ଏଠାରେ ତିନୋଟି ଆମର ବହୁତ ହି ନୂଆ ନୂଆ ଫିଚର୍ ଆଡ଼୍ କରାଯାଇଛି। ପ୍ରଥମ ହେଲା ଆଟମିକ୍ କ୍ଲକ୍। ଆପଣମାନେ ଜାଣିଥିବେ ଆଟମିକ୍ କ୍ଲକ୍ କାହିଁକି ୟୁଜ୍ କରାଯାଏ। ଆଟମିକ୍ ଯେଉଁ କ୍ଲକ୍ ଅଛି, ଏହା ଦ୍ୱାରା ଆପଣ GPS track କରିପାରନ୍ତି। GPS କିପରି ଟ୍ରାକ୍ କରିପାରନ୍ତି? ଯେତେବେଳେ ଦେଖନ୍ତୁ, ଆମେ ଯଦି କୌଣସି ଲୋକେସନ୍ ଜଣଙ୍କୁ ସେଣ୍ଡ କରିବା, ଲୋକେସନ୍ର ଟ୍ରାକ୍ କ'ଣ ସ୍ୟାଟେଲାଇଟ୍ ଫାର୍ଷ୍ଟ କରେ, ତାପରେ ରିସିଭରକୁ ସେ ସେଣ୍ଡ କରେ। ଏ ଯେଉଁ ଏଇଭଳି ଯେଉଁ ସିଷ୍ଟମଟାକୁ ସେ ଆଟମିକ୍ କ୍ଲକ୍ ଦ୍ୱାରା ଏଇଭଳି ସିଷ୍ଟମ୍ ଆମର ଚାଲିଥାଏ। ତ ଆମର ଆଗରୁ ବି ଆପଣ କହିବେ କି ଆମର ତ ଚାଲୁଥିଲା, GPS track କରିପାରୁଥିଲେ, ଆମେ ଯାଇପାରୁଥିଲେ। କିନ୍ତୁ ଏ ଯେଉଁ ଆମର ପ୍ରଥମେ ଯେଉଁ ଆଟମିକ୍ କ୍ଲକ୍ଟା ହେଉଥିଲା, ସିଷ୍ଟମରେ ଚାଲିଥିଲା, ଏହା ଆମର ଅଦର କଣ୍ଟ୍ରି ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। କିନ୍ତୁ ଏହି ଯେଉଁ ସ୍ୟାଟେଲାଇଟ୍ ଏବେ ଛଡ଼ାଯାଇଛି, ଏଥିରେ କ'ଣ ନା ଆମର ନିଜର ଇଣ୍ଡିଆର atomic clock system processor use କରାଯାଇଛି। ଆପଣମାନେ ଜାଣିଥିବେ, ଆମେ ଯଦି ଦେଖିବା ତାହେଲେ ଚାରୋଟିରେ ଆଟମିକ୍ କ୍ଲକ୍ଟା ୱାର୍କ କରୁଛି, ଆଉ ତିନୋଟି ସ୍ୟାଟେଲାଇଟ୍ରେ ଆମର ଆଟମିକ୍ କ୍ଲକ୍ ୱାର୍କ କରୁନି। କିନ୍ତୁ ଏହି ଯେଉଁ ସ୍ୟାଟେଲାଇଟ୍ ଲଞ୍ଚ କରାଗଲା, ଏହା ଥ୍ରୁରେ ବି ଆପଣ ଆଟମିକ୍ କ୍ଲକ୍ ଦ୍ୱାରା କ'ଣ ନିଜ ସ୍ୱଦେଶର ଆଟମିକ୍ କ୍ଲକ୍ ୟୁଜ୍ କରିପାରିବା। ନମ୍ବର 2ରେ ଆସୁଛି LA1। LA1 ଆପଣମାନେ ଜାଣିଥିବେ। ତ ପୁରୁଣା ସ୍ୟାଟେଲାଇଟ୍ ଗୁଡ଼ିକରେ କ'ଣ ନା LA5 ଓ ଏସ୍ର ସିଗ୍ନାଲ ଫ୍ରିକ୍ୱେନ୍ସି ମିଳୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଆମର ସ୍ୟାଟେଲାଇଟ୍ ଲଞ୍ଚ କରାଗଲା, ଏଠିରେ ଆପଣ LA1 ବି ପାଇପାରିବେ। ଯଦି ଆଉ ଗୋଟେ ସୁବିଧା ଦେଖିବା, ଏଥିରେ କ'ଣ ଆଡ଼୍ କରାହେଇଛି ନା ଏହା ଲଙ୍ଗ୍ ଟାଇମ୍ ଯାଇପାରିବ। ପୂର୍ବ ସ୍ୟାଟେଲାଇଟ୍ ଗୁଡ଼ିକ କ'ଣ ଥିଲା ନା ସେ 10 ବର୍ଷ ପରେ ଏକ୍ସପାୟାର ହେଇଯାଉଥିଲା। କିନ୍ତୁ ଏଇ ଯେଉଁ ସ୍ୟାଟେଲାଇଟ୍ ଅଛି ଆମର, 12 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ। ଏହି ଭଲ ଭଲ ଫିଚର୍ ଗୁଡ଼ାକ ଆଡ଼୍ କରାଯାଇଛି। ଏହା ଏକ ବହୁତ ଭଲ ସ୍ୟାଟେଲାଇଟ୍ଟି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, like, comment, share and subscribe କରନ୍ତୁ।